ଦେଖନ୍ତୁ, ଆମେ ରିସେଣ୍ଟଲି ଆରଟିଓମାନଙ୍କୁ ଗୋଟେ ଚିଠି ମୁଁ ଦେଇଛି ଟ୍ରାନ୍ସପୋର୍ଟ କମିଶନରଙ୍କର ଡାଇରେକ୍ସନ୍ ଅନୁଯାୟୀ। ତ ଦୁଇଟା ଷ୍ଟେପ୍ ଆମେ ନେଉଛୁ। ଗୋଟେ ହେଉଛି ଯେଉଁ ହ୍ୟାଣ୍ଡିକ୍ୟାପ୍ ମାନେ ଭାଇମାନେ ଯେଉଁ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ଡ୍ରାଇଭର ଆମ ପାଖକୁ କମ୍ପ୍ଲେନ୍ ଆସୁଛି, ସେମାନଙ୍କୁ ବସ୍ରେ ସିଟ୍ ଦିଆଯାଉନାହିଁ, ତାଙ୍କୁ ମିସବିହେଭ୍ କରାଯାଉଛି, ତାଙ୍କୁ ବେଳେବେଳେ ଗାଡ଼ିରୁ ବାହାର କରିଦିଆଯାଉଛି। ତ ସେଥିପାଇଁ ଆମେ ରିସେଣ୍ଟଲି ଗୋଟେ ଆରଟିଓମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନେ ତୁରନ୍ତ ଯେଉଁ ଗାଡ଼ି ଏଇ ଟାଇପ୍ର ଷ୍ଟେପ୍ ନେଉଛନ୍ତି, ସେ ଗାଡ଼ି ଏଗନେଷ୍ଟରେ ଆକ୍ସନ୍ ନେବା ପାଇଁ। ଏବଂ ସେମାନେ ମଝିରେ ମଝିରେ ସରପ୍ରାଇଜ୍ କରିବେ, ଦେଖିବେ ଯେ ଆପଣଙ୍କର ଯେଉଁ ଭାଇମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନେ ଯଦି ଯାଉଛନ୍ତି ଗାଡ଼ିରେ, ସେମାନେ ପ୍ରପର୍ ସୁବିଧା ପାଇପାରୁଛନ୍ତି ନା ନାହିଁ, ସେ ଉପରେ ମଧ୍ୟ ଆପଣଙ୍କର ନଜର ରଖିବା ପାଇଁ ତାଙ୍କୁ ଦାୟିତ୍ୱ ନିଆଯାଇଛି। ସେକେଣ୍ଡ ଥିଙ୍ଗ ହେଲା, ମ୍ୟାକ୍ସିମମ୍ କମ୍ପ୍ଲେନ୍ ଆମେ ପାଉଛୁ ଯେ ଅଧିକାଂଶ ଗାଡ଼ିବାଲା ତାଙ୍କର କ'ଣ କରୁଛନ୍ତି ନା, ଯେତିକି ଫେୟାର ନେବା କଥା ସେମାନେ ଅଧିକ ଫେୟାର ନେଉଛନ୍ତି। ସୋ ଗାଡ଼ିର ଦୁଇ ପ୍ରକାର ରହୁଛି। ସପୋଜ୍ ଗୋଟେ ଗାଡ଼ି ଯଦି ଏକ ଆପଣଙ୍କର ଅର୍ଡ଼ିନାରୀ ବସ୍ ଅଛି, ସେ ବେଳେବେଳେ କ'ଣ କରୁଛି ନା, ଏସି ଫେୟାର ଗାଡ଼ି ବାଲାଙ୍କ ଠାରୁ, ସରି, ପାସେଞ୍ଜରଙ୍କ ଠାରୁ ନେଉଛି। ତ ମଝିରେ ଆମେ ସେଇ ଟାଇପ୍ର କମ୍ପ୍ଲେନ୍ ପାଇଲା ପରେ ଦୁଇ ତିନୋଟି କେସ୍ ମୁଁ ମଧ୍ୟ ଯାଇକି ସରପ୍ରାଇଜ୍ କରିକି ଆମେ ଜାଣିକି ତା'ର ଏଷ୍ଟାବ୍ଲିଶ୍ ହେଇଯାଇଛି, ସେ ଟାଇପ୍ର ଗାଡ଼ି ମଧ୍ୟ ଚାଲୁଛନ୍ତି। ତେଣୁ ତାକୁ ଆମେ ଶୋ କଜ୍ ନୋଟିସ୍ ଇସ୍ୟୁ କରିଛୁ ଏବଂ ସେ ଗାଡ଼ି ଗୁଡ଼ାକ ପରମିଟ୍ ଆମେ କ୍ୟାନସଲ୍ କରିବା ପାଇଁ ଷ୍ଟେପ୍ ନିଶ୍ଚିତ ଭାବରେ ନେବୁ। ନମ୍ବର 2 ହେଲା, ଆମେ ଗୋଟେ ଡ୍ରାଇଭ୍ କରାହେଉଛି ବର୍ତ୍ତମାନ। ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଆରଟିଓମାନଙ୍କୁ। ଆଜି ସକାଳୁ ମଧ୍ୟ ମୁଁ ଆଉଥରେ ସବୁ ଆରଟିଓମାନଙ୍କୁ, ଡେପୁଟି କମିଶନର ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ମୁଁ ଜଣେଇଛି ଯେ ପ୍ରତ୍ୟେକ ଗାଡ଼ିରେ ସେମାନେ ଆପଣଙ୍କର ଫେୟାରଟାକୁ ଦୁଇଟା ପ୍ରକାର ରହୁଛି। ଗୋଟେ ଫେୟାର ଚାର୍ଟରେ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ସରି, ଆମର ଟ୍ରାନ୍ସପୋର୍ଟ କମିଶନରଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମେ ଇସ୍ୟୁ କରିଥିଲୁ, ଯେଉଁଟାକି ଏମ୍ଭି ଆକ୍ଟରେ ଅଛି। ତେଣୁ ତାକୁ ସେଇ ଅନୁଯାୟୀ ପ୍ରତ୍ୟେକ ଗାଡ଼ିରେ ସେମାନେ ଗୋଟେ ଫେୟାର ଚାର୍ଟ ଡିସପ୍ଲେ କରିବା କଥା। ତେଣୁ ସେ ଫେୟାର ଚାର୍ଟ ମଧ୍ୟ ଆମେ କି ଟାଇପ୍ର କେମିତି ରହିବ, ତାର ଡିଟେଲ୍ସ ମଧ୍ୟ ଆମେ ଆରଟିଓମାନଙ୍କୁ ପଠାଇଥିଲୁ, ପ୍ଲସ୍ ବସ୍ ଓନର୍ସ ଆସୋସିଏସନକୁ ବି ପଠାଇଥିଲୁ। ତେଣୁ ସେମାନେ ଆମେ ଦେଖିବାକୁ ଜାଣିବାକୁ ପାଇଲୁ ଯେ ବହୁତ ଗାଡ଼ିରେ ସେ ଫେୟାର ଚାର୍ଟଟା ଡିସପ୍ଲେ ହୋଇନାହିଁ। ତେଣୁ ସେଥିପାଇଁ ମଧ୍ୟ, କାରଣ ଡିସପ୍ଲେ କଲେ କେତେ ଡିଷ୍ଟାନ୍ସ ଗୋଟେ କଭର କରୁଛି, କେଉଁ ଟାଇପ୍ର ଗାଡ଼ି ଅଛି ଏବଂ ତାର କେତେ ସେ ଫେୟାର ଦେବା କଥା ଗୋଟେ ପାସେଞ୍ଜର ସେ ଜାଣିପାରିବ। କିନ୍ତୁ ବହୁତ ଗାଡ଼ିରେ ତାକୁ କରୁନାହାନ୍ତି। ତେଣୁ ସେଇଟା ଷ୍ଟେପ୍ ନିଆଯିବ ଏବଂ ଏକ୍ସେସ୍ ଫେୟାର ଯେଉଁ ନେଉଛନ୍ତି ଆପଣଙ୍କର ମାନଙ୍କର ଅର୍ଡ଼ିନାରୀ ବସ୍ରେ ଅଧିକ ଫେୟାର ନେଉଛନ୍ତି, ଡିଲକ୍ସ କୋଚ୍ ଦେଖେଇକିରି, ଡିଲକ୍ସ କୋଚ୍ ନ ମାନେ ନ ଦେଖେଇକିରି ଏସି ଗାଡ଼ିର ପଇସା ନେଉଛନ୍ତି। ତ ଏଇ ଟାଇପ୍ର ଯେଉଁ ଷ୍ଟେପ୍ ନେବା ପାଇଁ ଆମର ଆଜି ମଧ୍ୟ ଆମେ ଡ୍ରାଇଭ୍ କରିବାକୁ ଯାଇଥିଲୁ। କଟକରେ ବି ଡ୍ରାଇଭ୍ ହେଲା ଆଜି। ତେଣୁ କଟକ ଆସୋସିଏସନ୍ ଆମକୁ ରିକ୍ୱେଷ୍ଟ କଲେ, ସାର୍, ଆମକୁ ମିନିମମ୍ 2 ଡେଜ୍ ଟାଇମ୍ ଦିଅନ୍ତୁ, ଆମେ 2 ଡେଜ୍ ଟାଇମ୍ ଭିତରେ ଯାହା ଯାହା ରେକ୍ଟିଫିକେସନ୍ କଥା ଆମେ କରିବୁ। ଅନ୍ୟ ଆରଟିଓଙ୍କୁ ମଧ୍ୟ ଆମେ ସବୁ ଜଣେଇଛୁ। ତେଣୁ ସେମାନେ ନିଶ୍ଚିତ ଭାବରେ ମୁଁ ଭାବୁଛି ଦିନେ ଦିନ ଭିତରେ ସେମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ ଅଛି ସେମାନେ ସଲ୍ଭ କରିବେ। ଯଦି ନ କରିବେ, ଆମେ ସେଇ ଗାଡ଼ି ଗୁଡ଼ାକ ଉପରେ ଆପଣଙ୍କର ଆକ୍ସନ୍ ନେଇକରି ତା'ର ପରମିଟ୍ କ୍ୟାନସଲ୍ କରିବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।